କରିଛି ଜୋରଦାର ଆକ୍ରମଣ। 10 ମିନିଟରେ ଆଇଡିଏଫ୍ ମାଡ଼ କରିଛି 100 ମିସାଇଲ୍ ଏବଂ ତା ସହିତ ଆଇଡିଏଫ୍ ଆକ୍ରମଣରେ ଟଳିଲା ହିଜବୁଲ୍ଲାର ଟପ୍ କମାଣ୍ଡର। ହିଜବୁଲ୍ଲା ନେତାଙ୍କ ସହଯୋଗୀ ଅଲ୍ଲୀ ଅସିଫ ହାରସିଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଅଲ୍ଲୀ ଅସିଫ ହାରସିଙ୍କ ମୃତ୍ୟୁକୁ ସ୍ବୀକାର କରିଛି ହିଜବୁଲ୍ଲା ଏବଂ ଆମେରିକା ଇରାନ 2 ସପ୍ତାହର ଯୁଦ୍ଧବିରତି ମଧ୍ୟରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ବିଶେଷ କରି ଲେବାନନର ବିଭିନ୍ନ ଠିକଣା ଉପରେ ଇସ୍ରାଏଲ ଆକ୍ରମଣ ଜାରି ରଖିଛି। 10 ମିନିଟରେ ଆଇଡିଏଫ୍ ମାଡ଼ କରିଛି 100 ମିସାଇଲ୍। ଆଇଡିଏଫ୍ ଆକ୍ରମଣରେ ଟଳିଲା ହିଜବୁଲ୍ଲାର ଟପ୍ କମାଣ୍ଡର। ହିଜବୁଲ୍ଲା ନେତାଙ୍କ ସହଯୋଗୀ ଅଲ୍ଲୀ ଆସିଫ ହାରସିଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ଆମେରିକା ଇରାନ 2 ସପ୍ତାହର ଯୁଦ୍ଧବିରତି ମଧ୍ୟରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ଏବଂ ବିଶେଷ କରି ଲେବାନନର ବିଭିନ୍ନ ଠିକଣା ଉପରେ ଇସ୍ରାଏଲ ଆକ୍ରମଣ ଜାରି ରଖିଛି। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲ କରିଛି ଜୋରଦାର ଆକ୍ରମଣ ଏବଂ ଏଥିରେ ହିଜବୁଲ୍ଲାକୁ ଲାଗିଛି ବଡ଼ ଝଟକା। ହିଜବୁଲ୍ଲାର ଯେଉଁ ନେତା ଅଛନ୍ତି, ତାଙ୍କ ସହଯୋଗୀ ଅଲ୍ଲୀ ଆସିଫ ହାରସିଙ୍କର ମୃତ୍ୟୁର ଖବର ଆସୁଛି। ଆଇଡିଏଫ୍ ଆକ୍ରମଣରେ ଟଳିଲା ହିଜବୁଲ୍ଲାର ଟପ୍ କମାଣ୍ଡର। ଅଲ୍ଲୀ ଆସିଫ ହାରସିଙ୍କ ମୃତ୍ୟୁକୁ ସ୍ବୀକାର କରିଛି ହିଜବୁଲ୍ଲା। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଜ୍ଞା, ସବିଶେଷ ସୂଚନା ଆପଣଙ୍କଠୁ।
ଦେଖନ୍ତୁ, ବର୍ତ୍ତମାନ ଆଇଡିଏଫ୍ ପକ୍ଷରୁ କୁହାଯାଇଛି, ଅର୍ଥାତ୍ ଇସ୍ରାଏଲର ଡିଫେନ୍ସ ଫୋର୍ସ ପକ୍ଷରୁ ସୂଚନା ଦିଆଯାଉଛି ଯେ ଲେବାନନରେ ଆକ୍ଟିଭ ଥିବା ହେଜବୁଲ୍ଲା, ଯାହାକି ଇରାନର ଗୋଟେ ପ୍ରକ୍ସି ସଂଗଠନ, ସେ ହେଜବୁଲ୍ଲାର ଯିଏ ମୁଖ୍ୟ ଅଛନ୍ତି, ତାଙ୍କର ହଉଛି ଚିଫ ଯିଏ ଅଛନ୍ତି, ତାଙ୍କର ସହଯୋଗୀ, ୟାଙ୍କୁ ବର୍ତ୍ତମାନ ଟାର୍ଗେଟ କରିକି ଇସ୍ରାଏଲ ତାଙ୍କର ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ଇସ୍ରାଏଲ ଦାବି କରୁଛି। ତେବେ ଏଇ ଯୋଉ ଦାବି ଆସୁଛି, ହେଜବୁଲ୍ଲାର ମୁଖ୍ୟ ସେ ହଉଛନ୍ତି କାସିମ। କାସିମର ପରବର୍ତ୍ତୀ ସମୟରେ ଯୋଉ ଦ୍ୱିତୀୟ ଯିଏ ମୁଖ୍ୟ ଥିଲେ ହେଜବୁଲ୍ଲାର, ତାଙ୍କୁ ବର୍ତ୍ତମାନ ମିସାଇଲ ମାଡ଼ରେ ତାଙ୍କର ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ଇସ୍ରାଏଲ ଦାବି କରୁଛି। ତେବେ ଯଦି କହିବା ହେଜବୁଲ୍ଲା କଥା, ହେଜବୁଲ୍ଲା ସେବେଠାରୁ ହିଁ ଯୁଦ୍ଧ ଲଢୁଛି। ଯେତେବେଳେ ଇରାନ ଉପରେ ଆକ୍ରମଣ ହେଲା, ତା ପରଠାରୁ ହିଁ ଲେବାନନରେ ହେଜବୁଲ୍ଲା ପକ୍ଷରୁ ଇସ୍ରାଏଲ ଉପରେ କ୍ରମାଗତ ଭାବରେ ଆକ୍ରମଣ କରାଯାଉଛି, ଯାହାର ଜବାବ ଦେଇକି ଇସ୍ରାଏଲ ବି ଲଗାତାର ଲେବାନନ ଉପରେ ଆକ୍ରମଣ କରୁଛି। ଲେବାନନର ରାଜଧାନୀ ବେରୁତରେ ବି ଘନ ଘନ ମିସାଇଲ ମାଡ଼ ହଉଛି। ଆଉ ଆଜି ଯୋଉ ଆକ୍ରମଣ ହେଇଛି, 250ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, ଯାହାକି କହିପାରିବା ଯେ ଗୋଟିଏ ଦିନରେ ଇଏ ସର୍ବାଧିକ ମୃତ୍ୟୁ ବର୍ତ୍ତମାନ ଲେବାନନରେ ରିପୋର୍ଟ ହେଇଛି। ତେବେ ବର୍ତ୍ତମାନ ଏଭଳି ସ୍ଥିତିରେ ଯେ ଇସ୍ରାଏଲ ପଣ ନେଇଛି ଯେ ସମ୍ପୂର୍ଣ୍ଣ ରୂପେ ହେଜବୁଲ୍ଲାକୁ ନଷ୍ଟ କରିବ, ଧ୍ୱଂସ କରିବ, ତାଙ୍କ କ୍ଷମତାକୁ ପୁରା ଛିନ୍ନ କରିବ। ଯେମିତି ହମାସକୁ ବର୍ତ୍ତମାନ ହଉଛି ଗାଜାରେ ହଉଛି ଇସ୍ରାଏଲ ହଉଛି ତାଙ୍କୁ ଧୂଳିସାତ କରିଛି, ସେଇଭଳିଆ ଲେବାନନରେ ହଉଛି ହେଜବୁଲ୍ଲାକୁ ନଷ୍ଟ କରିବା ପାଇଁ ଇସ୍ରାଏଲ ପଣ ନେଇଛି, ଯୋଉଥିପାଇଁ କି ଆମେ ଦେଖୁଛୁ ଯୋଉ ସମୟରେ ଇରାନ ଉପରେ ଆକ୍ରମଣ ହଉଛି।
ନିହାତି ସେଇଥିପାଇଁ ଘନ ଘନ ଆକ୍ରମଣ ହୋଇଛି। 10 ମିନିଟରେ ଆଇଡିଏଫ୍ 100 ମିସାଇଲ୍ ମାଡ଼ କରିଛି ଏବଂ ଯେଉଁଥିରେ ହିଜବୁଲ୍ଲାର ଟପ୍ କମାଣ୍ଡର ନେତାଙ୍କ ସହଯୋଗୀ ଅଲ୍ଲୀ ଆସିଫ ହାରସିଙ୍କର ମୃତ୍ୟୁର ଖବର ଆସୁଛି। ଧନ୍ୟବାଦ ପ୍ରଜ୍ଞା।